ହାତୀ ଆକ୍ରମଣରେ ଜଣେ ମୃତ। ସୂଚନା ଅନୁଯାୟୀ, ଆଜି ଏକଘରିଆ ଗ୍ରାମର ଯୋଗେଶ ଦେବତା ନାମକ ଯୁବକ ସକାଳ ସମୟରେ ପ୍ରାତଃ ଭ୍ରମଣ ପାଇଁ ଯାଇଥିବା ବେଳେ ହାତୀ ଆକ୍ରମଣର ଶିକାର ହୋଇ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଗ୍ରାମବାସୀମାନେ ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବିରେ ରାସ୍ତାରୋକ କରିଛନ୍ତି। ତେବେ ଘଟଣାସ୍ଥଳରେ ବନ ବିଭାଗ ଓ ତାଳଚେର ପୋଲିସ ପହଞ୍ଚି ଅଧିକ ତଦନ୍ତ ଦାବି ରଖିଛି। ଗ୍ରାମବାସୀମାନେ କ୍ଷତିପୂରଣ ଦାବିରେ 10 ଲକ୍ଷ ଏବଂ ପରିବାରର ଜଣେ ନିଯୁକ୍ତି ଦାବି କରିଛନ୍ତି। ଏ ବିଷୟରେ ଅଧିକ ସୂଚନା ପାଇଁ ରେଞ୍ଜର ଏବଂ କଣିହାଁ ତହସିଲଦାରଙ୍କ ପ୍ରତିକ୍ରିୟା ନେବା ପାଇଁ ଆମର ପ୍ରତିନିଧି ଯାଇଥିଲେ, କିନ୍ତୁ ସେ କହିଲେ ଆମକୁ ସରକାର ଏବଂ ସବ୍ କଲେକ୍ଟର ମନା କରିଛନ୍ତି କହି କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ବନ ବିଭାଗର ଅବହେଳା ପାଇଁ ଆଜି ଏପରି ଘଟଣା ଘଟିଛି ବୋଲି ପରିବାର ଏବଂ ଗ୍ରାମବାସୀ ପକ୍ଷରୁ ତୀବ୍ର ଉତ୍ତେଜନା ପରିସ୍ଥିତି ସୃଷ୍ଟି ହୋଇଛି। ଅନୁଗୋଳରୁ ସୁଧାକର ସାହୁଙ୍କ ରିପୋର୍ଟ, ଓଡ଼ିଶା ଓଡ଼ିଆ ନ୍ୟୁଜ୍।